ହରଗୌରୀ ବାବା ଚନ୍ଦନ ସଂହିତାର ମନସ୍କାମନା ସିଦ୍ଧି କର ବାବା।
ଫଟୋ ବି ଘିଚୁଛେଁ। ଇ ବାଟା ଗୋଟେ ପିତୃଭକ୍ତ ବାହାରିଲେ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ଗୋଟେ ବହୁତ ସୁନ୍ଦର ଜାଗାଟେ, ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛେ। ଆଉ ଏଇ ଜାଗାକେ ନିକେ ଆମେ ଦୁଇଥର ତିନିଥର ଗଲୁନ, ବାକି ଯେତେ ଥର ବି ଗଲେ ସେ ଜାଗାକେ ନିକେ ସବୁଥର କିଛି ନା କିଛି ନୂଆ ଲାଗ୍ସି ଆଉ ବହୁତ ହି ସୁନ୍ଦର ଲାଗ୍ସି। ମୁଇଁ ତ ଗଲେ ଯେବେ ବି ଯାଏସୁଁ କିନି ସକାଲୁ ଯାଏସୁଁ ଆଉ ପୁରା ସନ୍ଧ୍ୟା ହେଇଯାଏସି ଫିରସୁଁ। ପୁରା ଗୋଟେ ଦିନ ସେନେ ମୁଇଁ ପୁରା ଭଗବାନଙ୍କର ଦର୍ଶନ କରସିଁ, ତାର୍ ବାହାରେ ସବୁଆଡ଼େ ବୁଲାବୁଲି କରସୁଁ। ଆଉ ତାର୍ ପାଖେ ଆଉ ଗୋଟେ ଜାଗା ବି ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସେନ୍କେ ବି ଯାଇଛୁଁ। ତ ଆଗ ଏଇ ସୁନ୍ଦର ଜାଗାକେ ଯିମା। ତ ଏଇ ସୁନ୍ଦର ଜାଗା କେନ୍ଟା କାଣା, ତ ଆପଣମାନଙ୍କ ସାଙ୍ଗେ ମୁଇଁ ଗୋଟେ ଭିଡ଼ିଓ ଅଲରେଡ଼ି ସେୟାର କରିସାରିଲିନ, ଯେନ୍ଟାକି ରାସ୍ତା ଦେଖିଥିଲି ଆପଣମାନଙ୍କୁ। ଏଇ ଜାଗାକେ ଯିବାର ଆଗରୁ ମାନେ ଆମର ବଲାଙ୍ଗୀର ପାଟନାଗଡ଼ ଦେଇକିରି ଯିବେ ଆଉ ପଥର ଚେପାନୁ କାଟିକିରି ଶିବତିଲା ହରଗୌରୀ ମନ୍ଦିର ଯିବାର୍କେ ପଡ଼୍ସି। ତ ଆପଣମାନଙ୍କୁ ତ ରାସ୍ତାର ବି ମୁଇଁ କହିଦେଇଛେଁ ଆର ଭିଡ଼ିଓରେ, ଯେନ୍ମାନେ ନି ଦେଖବାର୍ ତାହେଲେ ମୋର୍ ପହଲା ଭିଡ଼ିଓ ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ମାନେ କେନ୍ତା ଗଲୁ, ସେ ରାସ୍ତା କେନ୍ତା ପଡ଼୍ସି, କେନ୍ତା ଦିଶସି, ସବୁ କିଛି ସେ ଭିଡ଼ିଓରେ ଅଛି। ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଦେଖୁନ୍, ଆମେ ଆସିକିରି ପହଞ୍ଚି ଗଲୁ ହରଗୌରୀ ମନ୍ଦିରରେ। ଆଉ ଏଇ ହରଗୌରୀ ମନ୍ଦିର ମତେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମତେ କାଣା ଏଇ ଜାଗାକେ ଯେନ୍ ମାନେ ବି ଆସିବେ, ଏଇ ଜାଗାଟା ସମସ୍ତଙ୍କର ହିଁ ଫେଭରାଇଟ୍ ହେଇପାରବା, କାଣା ବୋଇଲେ ବହୁତ ହି ସୌନ୍ଦର୍ଯ୍ୟ ଲାଗ୍ସି ଏଇ ଜାଗାଟା ଦେଖବାର୍କେ। ଆଉ ଏଇନେ ହରଗୌରୀଙ୍କର ପୂଜା ହେସି, ହରଗୌରୀ ବାବାଙ୍କର ପୂଜା ହେସି। ତ ଚାଲୁନ୍ ପୁରା ବୁଲିକି ଦେଖମା କାଁ କାଁ କେନ୍ କେନ୍ ପୂଜା ହଉଛେ, କେନ୍ତା ପୂଜା ହଉଛେ ଆଉ କାଣା କାଣା ସବୁ କିଛି ଇନ କୃତ୍ରିମ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆମେ ସମସ୍ତେ ମିଶିକରି ଦେଖମା। ଆଗ ଆମେ ଚାଲୁନ୍ ଯିମା ସମସ୍ତେ ଯେତେ ବାବା ହରଗୌରୀଙ୍କର ଆଗ ଦର୍ଶନ କରିନେମା। ଆଉ ଏବେ ଏଇଟା ଆମେ ମନ୍ଦିର ଭିତରକେ ଯାଉଛୁ। ଆଉ ଆପଣମାନଙ୍କୁ ଗୋଟେ ଗେଟ୍ଟେ ଦିଶବାନ, ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ଆମେ ପହେଲା ଥର ଗଲା ବେଳକେ ନିକେ ଏଇଟା ବନା ନେଇଥାଇ, କିନ୍ତୁ ସେକେଣ୍ଡ ଆଉ ଥାର୍ଡ଼ ଟାଇମ୍ ଯେତେବେଲେ ଗଲୁ ଏଇଟା ବନା ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଭଗବାନ ଏଇଟା ଅର୍ଜୁନକୁ ବୁଝଉଥିଲେ ଯେତେବେଳେ ରଥ ଉପରେ, ସେଇ ଦୃଶ୍ୟଟା ଏଇଟା ବନା ହେଇଛି ଉପରେ ଗେଟ୍ ଉପରେ। ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଗେଟ୍ଟା। ଆଉ ଦୁଇ ସାଇଡ଼୍ରେ ନନ୍ଦୀ ଭୃଙ୍ଗୀଙ୍କର ମୂର୍ତ୍ତି ଅଛି। ଆଉ ମୁଇଁ ଦେଖାମି ଆପଣମାନଙ୍କୁ, ତ ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଏବେ ଆମେ ଏଇଟା ମନ୍ଦିର ଭିତରକେ ଆଗ ଯିମା, ଆଗ ହରଗୌରୀଙ୍କର ଦର୍ଶନ କରିନେମା ଆଉ ପୂଜା ସାରିଦେମା। ତାପରେ ଆମେ ସବୁଆଡ଼େ ବୁଲି ବୁଲିକିରି ଦେଖମା କେନେ କାଣା ବନା ହେଇଛେ, କେନ୍ତାରେ ବନା ହେଇଛେ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ, ଦେଖିପାରିବେ। ଏବେ ଏଇଟା ଦେଖିନଉନ୍, ଆଉ ଏଇଟା ହେଉଛି ମନ୍ଦିର ଆଉ ମନ୍ଦିରର ମୁଖ୍ୟ ଗେଟ୍ ଏଇଟା, ଯେନ୍ ବାଟ ଦେଇକିରି କି ବାବା ହରଗୌରୀଙ୍କର ଆମେ ଦର୍ଶନ କରିବା। ଏଇଟା ହେଉଛି ମୁଖ୍ୟ ଗେଟ୍। ଏଇଟା ଦେଇକିରି ଆମେ ବାବା ଯେନ୍ ପୂଜା ପାଉଛନ୍ ସେ ଭିତରକେ ଆମେ ଯିମା। ଆଗ ମୁହେଁ ମୁହେଁ ଦେଖିପାରୁଥିବେ, ଏଇଟା ଗୋଟେ ଷଣ୍ଢ ବାବାଙ୍କର ଅଛି। ଆଉ ସବୁ ଶିବ ମନ୍ଦିରରେ ହିଁ ମୁଖ୍ୟ ଗେଟ୍ ନେ ହିଁ ଥିସନ୍ ଷଣ୍ଢ ବାବା। ତ ଷଣ୍ଢ ବାବାଙ୍କର ଦର୍ଶନ କରିଦେମା, ତାପରେ ଯିମା ଆମେ ଭିତରକେ ବାବା ହରଗୌରୀଙ୍କର ଦର୍ଶନ କରି।
ଓಂ ସିନ୍ଦୁରಂ ସମରକ୍ତಂ ସୌଭାଗ୍ୟବର୍ଧनं ଭାଗ୍ୟಂ ଦେହି ଯଶୋ ଦେହି ମୁକ୍ତି ଦେହି ମହେଶ୍ୱର ହରଗୌରୀ ବାବା ଚନ୍ଦନ ସଂହିତାର ମନସ୍କାମନା ସିଦ୍ଧି କର ବାବା କନକଦା ହରି ନମଃ ଶିବାୟ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହରି ନମଃ ଶିବାୟ। ହର ମହାଦେବ ହରଗୌରୀ ବାବା ଜୟ କର ଭକ୍ତ ସକଳ ଇଷ୍ଟ ସପରିବାର ସୁଦିରಂ ରାହୁ ଇଷ୍ଟ। ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଶିବପାଦୁକಂ ପ୍ରକୃତಂ ସୌଭାଗ୍ୟ ସର୍ବତନಂ ଜୟ କର ଭକ୍ତ ସକଳ।
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଏଇଟା ଆମର ପୂଜା କରୁଛୁଁ ବାବାଙ୍କନେ। ଆଉ ଏଇଥର ଗଲା ବେଲେ କେନିକା ଟିକେ ଚତୁର୍ଦ୍ଦଶୀ ଦିନ ଯାଇଥିଲୁ, ତ ଭିଡ଼ ଟିକେ ଥିଲେ ଆଉ ସବୁଆଡ଼େ ପୂଜା ବିଧି କରିଛନ୍। ବହୁତ ଫୁଲ ବେଲପତ୍ର ମଖା ହେଇଛି ବାବାଙ୍କନେ, ତ ଆପଣମାନେ ଦେଖିପାରିଥିବେ କି କହି ପାରେ, କିନ୍ତୁ ଆମେ ବହୁତ ଭଲସେ ଦର୍ଶନ ବି କଲୁ ଆଉ ବହୁତ ବଢ଼ିଆ ଲାଗଲା ଏଥର। ଆଉ ଚତୁର୍ଦ୍ଦଶୀଟା ଆମର ବହୁତ ବଢ଼ିଆ ଗଲା। ଏତେ ସୁନ୍ଦର ଜାଗାକେ ଯାଇକିରି ବାବା ହରଗୌରୀଙ୍କର ଦର୍ଶନ କଲୁ ଆଉ ବହୁତ ହି ଖୁସି ଲାଗଲା ଚତୁର୍ଦ୍ଦଶୀଟା। ତ ଏବେ ଆସିକିରି ବାହାରେ ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ବାବାଙ୍କର ତିଲକ ଏଇଟା ଘାରିକି ରଖା ହେଇଥିଲା, ତ ଆମେ ସମସ୍ତେ ଟିକେ ଟିକେ ଲଗେଇ ନଉଛୁ ଆଉ ତାପରେ ଆମେ ବୁଲାବୁଲି କର୍ମା। ତ ଚାଲୁନ୍ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କାଣା କାଣା ଚାଲିছে, କାଣା ଯେ କେନ୍ କେନ୍କେ ଯାଉଛୁ ବୁଲି, କେନ୍ତା କେନ୍ତା ଯାଉଛୁ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ମସ୍ତ ଲାଗୁଛି। ତ ଆପଣମାନେ ତ ଦେଖିଲେ, ମୋର୍ ଭାଇ ସମସ୍ତଙ୍କୁ ଭଗବାନଙ୍କର ତିଲକ ଲଗେଇଦେଲା। ବାକି ତାହାକେ ତିଲକ ଲଗେଇଦେବାର୍ ଲାଗି କିନି କେହି ନି ଜାନୁ ଏନ୍ତାକେ ଲଗେଇ ବୋଲୁଥିଲି। ବାକି ମୁଇଁ ସମସ୍ତଙ୍କଟା ଦେଖି ଦେଖି ଏଇଟା ମୋର୍ ଭାଇକେ ଲଗେଇ ଦେଇଛେଁ ତିଲକ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭାଇର ତିଲକ, ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ମୁଇଁ ଆକ୍ଚୁଆଲିରେ ତିଲକ ଲଗେଇ ଜାଣିଲି କି ନାଇଁ ଯେ। ଏବେ ଦେଖୁନ୍, ଆମେ ଭଗବାନଙ୍କର ଦର୍ଶନ କରିସାରିଲୁ। ତାପରେ ସମସ୍ତେ ଏତେ ତିଲକ ବି ଲଗାଲୁ ଭଗବାନଙ୍କର। ଆଉ ତାପରେ ଏତକନ୍ ଆମର ବୁଲାବୁଲି ଷ୍ଟାର୍ଟ କରିଛୁ। ତ ଫାର୍ଷ୍ଟ ଷ୍ଟାର୍ଟ କଲୁ ଏଇଟା ଲାଷ୍ଟ ଆଡ଼ୁ, ମାନେ ପୁରା ପଛ ସାଇଡ଼୍ରେ ହିଁ ଏଇ ଜିନିଷଟା ବନା ହେଇଛି, ଯେନ୍ଟାକି ନାମ କୀର୍ତ୍ତନ ନା କରବା ଲାଗି ମଣ୍ଡପଟେ ବନା ହେଇଛି। ବହୁତ ହି ସୁନ୍ଦର ଲାଗୁଛି ଦେଖବାର୍କେ, ଆପଣମାନେ ଦେଖିପାରୁଥିବେ। ଆଉ ଯେତେବେଲେ ଆମେ ଫାର୍ଷ୍ଟ ଟାଇମ୍ ଗଲୁ କିନି, ଏଇଟା ବନାନି ହେଇଥାଇତାଲି। ଆଉ ତାପରେ ସେକେଣ୍ଡ ଟାଇମ୍ ଗଲା ବେଳକେ ଅଧା ଅଧିଆ ବନା ହେଇଥିଲା। ଆଉ ଥାର୍ଡ଼ ଟାଇମ୍ ଯେତେବେଲେ ଗଲୁ ବେଲକେ ଏଇଟା ଫାଇନାଲି ବନା ସରିଯାଇଛି। ଆଉ ଆମେ ଯେନ୍ ତିନି ଥର ଗଲୁନ ଏଇ ଜାଗାକେ ନିକେ, ଯେବେ ଗଲେ ବି ମାନେ ଏଇ ଜାଗା ପୁରା ନୂଆ ନୂଆ ହିଁ ଲାଗୁଥିସି। ତ ଆପଣମାନେ ବି ଥରଟେ ନିହାତି ଶିବତିଲାର ହରଗୌରୀ ମନ୍ଦିର ଯାଉନ୍, ଦେଖିବେ ଆପଣମାନଙ୍କୁ ବି ବହୁତ ହି ଖୁସି ଲାଗ୍ବା। ବହୁତ ସୁନ୍ଦର ଜାଗା, ମୋତେ ତ ଖୁସି ଲାଗ୍ସି। ଯାହା ହଉ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେନ୍କେ କି ସମସ୍ତେ ଆସି ନି ପାରବାର୍, ଜାନି ନି ପାରବାର୍।
ଏନ୍ତା ପଲାମା ଫେରି। ଦିଦି ଆସ।
ସେଥିର ଲାଗି ନିକେ ମୁଇଁ ଭିଡ଼ିଓଟା ବନେଇଛେଁ ଆଉ ସମସ୍ତଙ୍କର ନେ ସେୟାର ବି କରୁଛେଁ। ଆଉ ଇନକେ ଯେନ୍ ଆମେ ଆଗ ବି ଦୁଇଥର ଯାଇଥିଲୁ ନ, ବାକି ସେ ଟାଇମ୍ରେ ନିକେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ନି ଖୋଲିଥାଇତାଲି। ଆଉ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଆସିଛୁଁ ଏଇ ଜାଗାକେ।
କଇଁଛ ବି ଅଛନ୍
ତ ଭାବିଲି କି କାହିଁକିନା ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଏ ସୁନ୍ଦର ଜାଗାଟାକେ ସେୟାର ନି କରିନେମି, ସେମାନେ ବି ଆସିକିରି ଏ ସୁନ୍ଦର ଜାଗାର ଅନୁଭବ କରିପାରିବେ, ଭଗବାନଙ୍କର ଦର୍ଶନ କରିପାରିବେ। ତ ସେଥିର ଲାଗି ଏକା ଏ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଆପଣମାନେ ବି ଆପଣମାନଙ୍କର ନିଜ ନିଜ ଲୋକମାନଙ୍କ ସାଙ୍ଗେ ସେୟାର କରୁନ୍ ଏ ଜାଗାକେ, ଆଉ ସମସ୍ତେ ଏଇ ଜାଗାକେ ଆସୁନ୍, ଦେଖିବେ ବହୁତ ହି ସୁନ୍ଦର ଜାଗାଟେ।
ନା।
ଆଉ ଏଇଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ଶିବତିଲା ଯିବେ ଆଉ ଶିବତିଲାରେ ହରଗୌରୀ ମନ୍ଦିର ଅଛି। ତ ଆପଣମାନେ କେନ୍ତା ଯିବେ, ବଲାଙ୍ଗୀରର ପାଟନାଗଡ଼ ରୋଡ଼ ଧରବେ ଆଉ ହେନୁ ପଥର ଚେପା ବୋଲି ଗୋଟେ ଛକରୁ ହିଁ ଯିବେ ଶିବତିଲାକେ। ଏନ୍ତା ଛୋଟ ଛୋଟ ଗାଁ ମାନେ ପଡ଼ୁଥିସି ନା, ଆପଣମାନେ ଗଲେ ପଚରେ ପଚରେ ଗଲେ ବି ଆରାମସେ ଯାଇପାରିବେ। ସମସ୍ତେ କହିଦେସନ୍ ଏଇ ଜାଗା, ସମସ୍ତେ ଜାଣିଲେ ନ ବି। ଆଉ ଶିବତିଲାର ହରଗୌରୀ ମନ୍ଦିର ବେଲେ ସମସ୍ତେ ରାସ୍ତା ମାନେ କହିଦେବେ ଆରାମସେ। ଆପଣମାନେ ବି ଆସିକିରି ଏ ଜାଗାର ଏଇ ସୌନ୍ଦର୍ଯ୍ୟକେ ଉପଭୋଗ କରୁନ୍, ବାବା ହରଗୌରୀଙ୍କର ଦର୍ଶନ କରୁନ୍।
ରହ ଟିକେ ରହ, ଭଲସେ ଆଗ ଦେଖେଇ ଦେସି।
ମସ୍ତ ଜାଗାଟେ, ଆପଣମାନେ ଗଲେ ଦେଖିବେ ପୁରା ମନ ଶାନ୍ତ ଲାଗିଯାଏସି। ଆଉ ପୁରା ଜଙ୍ଗଲ ଭଳିଆ ଜାଗା ଗୁଟେରେ, ମାନେ ଫ୍ରି, କେନ୍ସି ଆଡ଼େ ମାନେ ପକ୍କା ବିଲ୍ଡିଂ ଘର ଦ୍ୱାର ଏନ୍ତା କିଛି ନିନ, ସବୁଆଡ଼େ ପୁରା ମେଲା ଅଛି। ଆଉ ଏ ଜାଗାନେ ଏଇଟା ପୁରା ଗୋଟେ ପାହାଡ଼ ଉପରେ ହିଁ ମନ୍ଦିରଟା ବନା ହେଇଛି। ଏଇ ପ୍ରାକୃତିକ ଜିନିଷ ଦେଖବାର୍ ଲାଗି ଭରପୁର ପ୍ରାକୃତିକ ଜିନିଷ ଅଛି, ତାର ସାଙ୍ଗେ କୃତ୍ରିମ ଜିନିଷ ମାନେ ଯେନ୍ଟାକି ଏଇଟା ପ୍ରତିମୂର୍ତ୍ତି ମାନେ ବନେଇଛନ୍, ଯେନ୍ଟାକି ଆପଣମାନେ ଏବେ ଦେଖିପାରୁଥିବେ। ଆଉ ଭଗବାନ ପୁତନା ରାକ୍ଷସୀର ବଧ କରବାର ପ୍ରତିମୂର୍ତ୍ତି ଏନେ ବନା ହେଇଛି। ଆଉ ସେନୁ ତାର ଟିକେ ସାଇଡ୍କେ ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ଗୋଟେ ହନୁମାନଙ୍କର ପ୍ରତିମୂର୍ତ୍ତି ବନା ହେଇଛି। ଆଉ ସବୁନେ ଏଥର କିନ୍ତୁ ବେଲପତର, ଫୁଲ, ଚାଉଳ ସବୁ କିଛି ବନେଇକିରି ପୂଜା କରାହେଇଛି। ତ ଆମେ ବି ଟିକେ ଟିକେ ସବୁନେ ସେବା ମାନେ କରିଦଉଛୁ ଯେନ୍ତା ଯେନ୍ତା। ଆଉ ଏନେ ହନୁମାନ ବାବାଙ୍କର ସେବା କରୁଛୁ, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ, ଆମେ ତାଙ୍କର ଗୋଡ଼କେ ଟିକେ ଟିକେ ରଗଡ଼ି ଦଉଛୁ। ଆଉ କହେସନ୍ କି ହନୁମାନ ବାବାଙ୍କର ମାନେ ଗୋଡ଼ ରଗଡ଼ିଲେ କି ନିଜର ଘରର ରୋଗ ଦୁଃଖ ସବୁ ଖଣ୍ଡନ ହେସି, ହନୁମାନ ବାବାଙ୍କର ସୁଦୃଷ୍ଟି ପଡ଼୍ସି। ତ ସେଥିର ଲାଗି ଆମେ ହନୁମାନ ବାବାଙ୍କର ଏଇଟା ଟିକେ ସେବା କରି ନଉଛୁ। ଆଉ କେଡ଼େ ବଡ଼ ପ୍ରତିମୂର୍ତ୍ତି ଆପଣମାନେ ଦେଖିପାରୁଥିବେ ପୁରା। ଆଉ ବହୁତ ଦୁରିଆରୁ ଏଇଟା ମୋର୍ ଭାଇ କ୍ୟାପଚର୍ କରିଛି। ତ ଆପଣମାନେ ବି ଦେଖୁନ୍। ଆଉ ନ୍ୟାଚୁରାଲି ଆକ୍ଚୁଆଲି ଭିଡ଼ିଓରେ ଦେଖିଲେ ଯେତେ ସୁନ୍ଦର ଲାଗୁଛେ ନା, ନ୍ୟାଚୁରାଲି ଯାଇକିରି ଏଇ ଜାଗାକେ ଥରଟେ ନିହାତି ଆପଣମାନେ ଆସୁନ୍, ଜାଣିପାରିବେ ଆପଣମାନେ ବି ଏଇ ଜାଗା କେତେ ଖୁସି ଦେସି ଯେ। ଆକ୍ଚୁଆଲି ବହୁତ ଖୁସି ଲାଗ୍ସି ଏଇ ଜାଗାକେ ଆସିଲେ, ଶାନ୍ତି ଲାଗ୍ସି ଜାଗାଟା। ତ ଆମେ ତ ତିନି ଥର ଗଲୁନ ଏଇଟା ହେଇକିରି। ଆଉ ଆପଣମାନେ ଯଦି କେବେ ନି ଆସିବାର ତାହେଲେ ଥରଟେ ନିହାତି ଶିବତିଲାର ହରଗୌରୀ ମନ୍ଦିରକେ ଆସୁନ୍, ଆପଣମାନଙ୍କୁ ବି କେତେ ଖୁସି ଲାଗ୍ବ ଆପଣମାନେ ନିଜେ ଜାଣିପାରିବେ।
ଏବେ ଏଇଟା ଦେଖିପାରୁଥିବେ, ହନୁମାନ ବାବାଙ୍କର ଟିକେ ସାଇଡ୍ କେ ଏକା ଏଇଟା ବନା ହେଇଛି ହର ଗୌରୀଙ୍କର ପ୍ରତିମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଶିବ ପାର୍ବତୀ ବି କହିପାରିବେ।
ହର ହର ଶମ୍ଭୁ
ତ ଦୁଇ ଜଣ ଏଇଟା ବସିଛନ୍ ପାହାଡ଼ ଉପରେ। ଆଉ ଏଇଟା ଦୁଇ ସାଇଡ୍ରେ ଫେନି ଇଆଡ଼େ ପାର୍ବତୀଙ୍କର ବାହନ, ଇଆଡ଼େ ଶିବଙ୍କର ବାହନ, ଯେନ୍ଟାକି ମାନେ ବାଘ, ଆଉ ଯେ ଇଆଡ଼େ ଷଣ୍ଢଙ୍କର ପ୍ରତିମୂର୍ତ୍ତି ବନା ହେଇଛି।
ଶିବ ମହାଦେବ। ଚମକ ଚମକ।
ତାପରେ ମୟୂର ଅଛନ୍, କାର୍ତ୍ତିକଙ୍କର ବାହନ। ତାପରେ ଇଆଡ଼େ ଏଇଟା ଭଲ୍ଲୁକ ଅଛନ୍, ଆଉ ତାପରେ ବେଙ୍ଗଟେ ବି ଥିଲେ।
ଯିମା କେନ୍ ଆଡ଼େ?
ତ ଏନ୍ତା ସବୁ କିଛି ପ୍ରତିମୂର୍ତ୍ତି ମାନେ ବନା ହେଇଛି। ଆପଣମାନେ ଆଇଲେ ପାଖେ ଦେଖିଲେ ଏଇ ଜିନିଷକେ ବହୁତ ହି ଆନନ୍ଦ ଲାଗ୍ବା ଆପଣମାନଙ୍କୁ ବି। ଦେଖିପାରୁଥିବେ, ସର୍ପରାଜ ବି ଅଛନ୍, ଆଉ ସବୁ କିଛି ନା ବହୁତ ସୁନ୍ଦର ଜିନିଷ ମାନେ କାରୁକାର୍ଯ୍ୟ ହେଇଛି, ଆଉ ବହୁତ ସୁନ୍ଦର ଜାଗାଟେ। ସେଥିର ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇ ଜାଗାଟାକେ ସେୟାର କରିଛେ।
ଯିମା, ଭାଲୁ ଆସି ମଜୁର ଆର୍ କାଣା କିନ୍ଦରି ଯାଉଛେ ସେ ଗିମ୍ବଲ କେନ୍ତା ଧରୁଛ ଆଜି। ଶ୍ରବଣ କୁମାର ସିଆଡ଼େ ଅଛନ୍ ତାହେଲେ।
ସମସ୍ତେ ଆସ ଫଟାଫଟ। କ୍ୟାମେରାମ୍ୟାନ୍ ପଛେ ହେବା, କ୍ୟାମେରାମ୍ୟାନ୍ ବି ଚାଲ ରଙ୍ଗ ବାହାରୁଛେ, ବାକି ଲୋକ ପଛେ।
ନାଇଁ, ୟୁଟ୍ୟୁବର ମୁଖ୍ୟ ଯିମି, ତାର ପଛେ ପଛେ ଯିମି ସିନା।
ହେନ୍ତା କାଁ?
ହଁ, ଚ୍ୟାନେଲ କି
ଏ ଭାଇ ହରିଣ ଏନେ ଚାଲୁ।
ଦେଖିକରି ଗଦେଇ ହେଇକରି ପଡ଼ବ।
ଏଇନା ଏଇଟା ଦେଖିପାରୁଥିବେ, ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ବନା ହେଇଛି ଆଉ ପୂଜା ବି କରାହେଇଛି। ତ ଆମେ ଏଇନା ମାଙ୍କର ଦର୍ଶନ କରି ନଉଛୁ। ସରସ୍ୱତୀ ମାତାଙ୍କର ମନ୍ଦିର ସାଇଡ୍ରେ ହିଁ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ବଗିଚା ଲାଗିଛି, ଯେନ୍ଟାକି ପୁରା ରେଡ୍ ରେଡ୍ କଲର୍ର ପତ୍ର ଶୋ ଗଛ ମାନେ ଲାଗିଛି, ଆଉ ବହୁତ ହି ସୁନ୍ଦର ଲାଗୁଥିଲା ପାଖେ। ତ ଆମେ ଏଇନେ ବସିକି ଟିକେ ଫଟୋ ଫୁଟା ଉଠେଇ ନେଲୁ। ବହୁତ ହି ବଢ଼ିଆ ଜାଗା ଲାଗୁଥିଲା ଏଇ ଜାଗା ଟିକ ବି। ଆଉ ଦେଖିପାରୁଥିବେ ଆପଣମାନେ, ମାନେ ଇଟା ମାନେ ଯୁଡ଼ା ହେଇଛି ତାଲି, ଆଉ ଏଇ ଜାଗା ମାନେ କାଁ କାଁ ବନାବେ ବୋଧେ, ଅଧାତିଆ ବନା ହେଇଛି।
ମୁଇଁ ଫଟୋ ବି ଘିଚୁଛେଁ। ଟିକେ ରହ ଟିକେ ରହ।
ଫିର୍ ବି ନିକା ବହୁତ ହି ସୁନ୍ଦର ଲାଗୁଛି। ଆଗକେ ତ ଏଇ ଜାଗା ଆହୁରି ସୁନ୍ଦର ଲାଗ୍ବା। ସବୁଆଡ଼େ ଅଧା ଅଧା ବନା ବି ହେଇଛି, ଆଉ କାମ ମାନେ ଚାଲିଛେ ତାଲି।
ସିଆଡ଼େ ମନ୍ଦିର ବି ଉଠୁଛି ଯେ ମସ୍ତ।
ତ ସବୁ କିଛି ଯେତେବେଲେ କମ୍ପ୍ଲିଟ୍ ହେଇଯିବା, ଫାଇନାଲି ଲୁକ୍ସ ନିକା ଆଉ ଲାଗୁଛେ କି ଆହୁରି ସୁନ୍ଦର ଲାଗ୍ବା ଆଗକେ ଜାଗାଟା ଭଳିଆ।
ହୁଁ।
ତ ଦେଖିପାରୁଥିବେ ଆପଣମାନେ, ଆମର ସମ୍ବଲପୁରୀ ଚିହ୍ନାରେ ପୁରା ବର୍ଡର ଦେଇକିରି ରାସ୍ତା ବନେଇକିରି ଦୁଇ ସାଇଡ଼୍ରେ ପୁରା ପାର୍କ ଭଳିଆ ବନେଇକିରି ବହୁତ ହି ସୁନ୍ଦର ଲାଗ୍ସି ଏଇ ଜାଗାକେ ଗଲେ।
ସବୁ ନାଇଁ ଚାଲ।
ଆଉ ଏଇନା ଦେଖିପାରୁଥିବେ, ଶ୍ରବଣ କୁମାର ତାଙ୍କର ବାପା ମା ଅନ୍ଧ ଥିଲେ, ତ ସେମାନଙ୍କୁ ଯାହିଁ ଗଲେ ତୀର୍ଥବ୍ରତ ଯାହିଁ ଗଲେ ବି ସେମାନଙ୍କୁ କାନ୍ଧରେ ନେଇକିରି ଶ୍ରବଣ କୁମାର ଯାଉଥିଲେ। ଆପଣମାନେ ତ ଶ୍ରବଣ କୁମାରଙ୍କ ମାନେ ଷ୍ଟୋରିଟା ଜାଣିଥିବେ, ଆଉ ଫିର୍ ବି ଟିକେ ଆପଣମାନଙ୍କ ସାଙ୍ଗେ ମୁଇଁ କହିନେଲି। ଆଉ ନିଜେ ଶ୍ରବଣ କୁମାର ସାଜୁଛନ୍ ମୋର ହଜବେଣ୍ଡଟା, ଆପଣମାନେ ଦେଖିପାରୁଥିବେ। ସେ ବି କାନ୍ଧରେ ଉଠା ବୋଲିକି ଯାଇକି ସେନ ଫଟୋ ସୁଟ୍ ହଉଥିଲା, ଏଇଟା ଫଟୋ ହଉଥିଲେ ଏନ୍ତା କରି। ତ ଆପଣମାନେ ବି ଏନ୍ଜୟ କରୁନ୍।
କି ବାଟା ଗୋଟେ ପିତୃଭକ୍ତ ବାହାରିଲେ। ପିତୃ ମାତା।
ମୁଁ ତ ଡେଙ୍ଗା ବାରେ।
ସେମାନେ ଠିଆଟା ଦିଏ ଲୋକ ଭିଡ଼ ଫିକି ପଲା ହବ।
ଶ୍ରବଣ କୁମାର।
ତାହାକୁ ବାର କିଏ ମାରିଥିଲେ? ଦଶରଥ। କାଁ ଲାଗି ମାରିଥିଲେ?
ସେଟା ଗୋଟେ ବଢିଆ ଷ୍ଟୋରି ଅଛି, ସେଟା ହେରାନି କହି ଲଙ୍ଗ ଷ୍ଟୋରି।
ହୁଁ। ମୁଇଁ ଯାହା ଜାନବାର।
କାନ୍ଧରେ ବସେଇକି ଯାହିଁ ଗଲେ ଧରିକି ଯାଉଥିଲେ।
ଓ ପିତୃଭକ୍ତ ଚାଲ।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ଦେବ ସର୍ବକାର୍ୟେଷୁ।
ଯାଉ ଇନା ମୃଦୁଙ୍ଗ ପତର ବଜାମା।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ପ୍ରଭୁ ଦୟାମୟ। ଯା ହିଆଡ଼ୁ ଟିକେ ଉଠେଇ ଆଣ।
ଚାଲ ଏନିକେ ଚାଲ।
ଜୟ ଭୋଲେନାଥ।
ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ଭୋଲେନାଥଜୀଙ୍କର ଦର୍ଶନ କଲୁ, ମାନେ ଶିବ ବାବାଙ୍କର ଦର୍ଶନ କଲୁ। ଆଉ ଏବେ ବାହାରିଛୁ ଆମେ ଶିବ ପାର୍ବତୀଙ୍କର ପୁତ୍ରୀଙ୍କର ନିକେ। ଆଉ ଚାଲନ୍ ଯିମା ମା ମନସା ଦେବୀଙ୍କର ପାଖକେ। ଆଉ ଏଇନା ମା ମନସା ଦେବୀଙ୍କର ପ୍ରତିମୂର୍ତ୍ତି ବି ବନା ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଥିଲେ। ଏନେ ବି ପୂଜା ବିଧି ହେଇଥିଲା। ଆମେ ଟିକେ ମା ମନସା ଦେବୀଙ୍କର ଦର୍ଶନ କଲୁ। ଆଉ ତାପରେ ଏତକନ୍ ଆହୁରି ବହୁତ କିଛି ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛେ। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଦେଖିପାରିବେ, ଜାଣିପାରିବେ।
হয় সব ଭାଇ, ହଁ, ପଢ଼ାମୁ ଦର୍ଶନ ସେ ଚତୁର୍ଦ୍ଦଶୀଟା କି ଯାଉ। ହଁ, ଦୁଇଟା ଅଛି ଆଜି। ହଁ, କାଲକେ ବି ଅଧା ଇଏ କରିବି।
ଜୟ ରାମ ସୀତା, ଜୟ ରାମ ଲକ୍ଷ୍ମଣ ସୀତା କି ଜୟ, ବୀର ହନୁମାନ କି।
ହଁ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ
କିଏ ହୋ?
ଠିଆ ହବା ଫଟୋ ତମେ ବି ଆସ ବାବୁ।
ସୀତାରାମ, ଜୟ ସୀତାରାମ, ଜୟ ବୋଲ ପବନ ସୁତ ହନୁମାନ କି ଜୟ, ଉଷା ରାମଚନ୍ଦ୍ର କି ଜୟ।
ପୁରା ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖାଲୁ।
ହଁ। ହଁ।
ଏ আমার ଫଟୋଟା ଖିଚ ଦିନ ଆମର ଏଟା।
ଏ ନାନୀ, ଦେଖ, ଫଟୋର ଅପସନ୍ ବି ଥିବା।
ନା, ଆମରଟା ସେ ଆରାମ ହେତେ ଖିଚିବା। ଆମର ଦିନ ହେଟା ରିଲ୍ କର।
ଇ ମେସିନ୍ ନି ନ ଫୋନିଆ ଦେଖ ଫଟୋ।
ହଁ, ଅଛି।
ଫଟୋର ସାଙ୍ଗେ ସାଙ୍ଗେ।
ସେଟା କଲେ।
ଏଇଟା ତ ଚାଲିଛି। ଚାଲ।
ମୁଇଁ ବି ଟିକେ ନାଚିବା ଧର।
ମହାପ୍ରଭୁ ଟିକେ ଭଜନ କୀର୍ତ୍ତନ ନାଇଁ କରା ହୁଏନି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ରାଧେ ରାଧେ।
ରାଧେ ରାଧେ ରାଧେ। ଭଲ ଚାଲ ସଡ଼କେ ଯା ପୁରା।
ହାତେ ହାତେ ଚାଲ।
ନନ୍ଦ ବାବାଙ୍କ ନା ଆଗ ଆମେ ମୁଲାକାତ କଲୁ, ତାପରେ ଯାଇଥିଲୁ ଭିତରକେ। ବୋଲେ ତାଙ୍କ ନା ଆଗ ଭେଟ କରିଥିଲୁ, ତାପରେ ମହାପ୍ରଭୁ ଦେଖିଲୁ ନି ଗାଇରେ।
ଏ ରାସ୍ତାରେ।
ଆଇଲା ବେଲକେ ଗଲା ବେଲକେ ଆମେ ସନ୍ଥ ବାବା ନେ ଭେଟ ପଡ଼ିକି ଯାଏ। ଜୟ ସନ୍ଥ ମହାରାଜ କି ଜୟ। ନନ୍ଦୀ ବୁଢ଼ୀ ବାଲା ଏ ଯାବୁ ୟାର ଭଗବାନ ଏ ସେଟା କାଁ ମନ୍ଦିର ଟିକେ ଅଛି ଜାଣିଲ? ହଁ, ଦେଖା ଦେ। ଏ ପାର୍କ ଦେଖିଲୁ?
ହଁ, ଦେଖା ଦେ। ଆରେ ଚାଲ।
ଗଲା ମହାପ୍ରଭୁଙ୍କ। ହେ ମା ସିଂହ ବାହିନୀ ମା।
ଏବେ ଦେଖୁନ୍, ଆମେ ଏଇଟା ବୁଲାବୁଲି ସବୁଆଡ଼େ ସାରିଦେଲୁ।
ବହୁତ ଉପରକେ ହେଇଯିବା।
ତାପରେ ଯାଇକିରି ଭଗବାନଙ୍କର ନା ଆଉ ଥରେ ମୁଡ଼ିଆ ମୁଣ୍ଡି ମାରିକିରି ଏବେ ଏଇଟା ଆମେ ବାହାରୁଛୁ।
ଆଉ ଭଟାକେ। ତ ପୁରା ମନ୍ଦିରରୁ ବାହାରକେ ବାହାରିଲା ବେଲର ଦୃଶ୍ୟ ଆଉ ଟିକେ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରି ନେଉଛେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ରାସ୍ତାଟା ଯେ। ଆଉ ସମ୍ବଲପୁରୀ ବର୍ଡ଼ର ଦେଇକିରି ପୁରା ରାସ୍ତା ବନା ହେଇଛି। ଆଉ ପୁରା ମୁହଁର ଗେଟ୍ ନୁ ଆରମ୍ଭ କରିକିରି ମନ୍ଦିର ତକ୍ ପୁରା ବାଡ଼ା ଦେଇକିରି ପୁରା ବହୁତ ସୁନ୍ଦର କରି ବଗିଚା ମାନେ ଲଗେଇଛନ୍ ଆଉ ବହୁତ ହି ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ ଟିକେ ସେୟାର କରିନେମି, ମାନେ ମୁହେଁ ମୁହେଁ ଗୋଟେ ମା ତାରିଣୀଙ୍କର ମନ୍ଦିର ଅଛି। ଆଉ ମା ତାରିଣୀଙ୍କର ମନ୍ଦିରକେ ଆଗୁ ଆମେ ଦର୍ଶନ କରିକି ଯାଇଥିଲୁ ଭିତରକେ, ବାକି ଫିର୍ ବି ଆପଣମାନଙ୍କ ସାଙ୍ଗେ ଯେହେତୁ ସେୟାର ନି କରି, ତ ଆଉ ଟିକେ ମୁଇଁ ଲାଷ୍ଟ ଏଇଟା ମାଆଙ୍କର ଦର୍ଶନ ଆପଣମାନଙ୍କୁ କରେଇନେମି। ଦେଖୁନ୍, ଇଆଡ଼େ ସାଇଡ଼୍ରେ ଏଇଟା ମା ତାରିଣୀ ପୀଠ ଲେଖା ହେଇଛି। ଆଉ ଇନେ ମା ତାରିଣୀଙ୍କର ପୂଜା ହଉଛି। ତ ଇନେ ବି ମାଆଙ୍କର ଆଉ ଟିକେ ଗଲା ବେଲକେ ଦର୍ଶନ ଏଇଟା କରିଦମୁ ବୋଇଲୁ ଆଉ ମାଆଙ୍କର ଦର୍ଶନ କଲୁ। ଆଉ ପୂଜାରୀ ଥିଲେ ଏଇଟା, ଆମକୁ ଫୁଲ ବି ଦେଲେ ମାଆଙ୍କର ଆଶୀର୍ବାଦ ସ୍ୱରୂପ। ଆଉ ବହୁତ ହି ଖୁସି ଲାଗଲା ମନ୍ଦିର ବୁଲିକିରି। ଆପଣମାନଙ୍କୁ କେନ୍ତା ଲାଗଲା ଶିବତଲାର ହରଗୌରୀ ମନ୍ଦିର, ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆଉ ଏଇ ଦିନ ନିକେ ଆମେ ଆଉ ଗୋଟେ ସୁନ୍ଦର ମନ୍ଦିରକେ ବୁଲି ଯାଇଛୁ, ତ ସେ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କରମି। ତ ଏଇ ଭିଡ଼ିଓ କେ ଏଇନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମି। ସେତେବେଳେ ତକ ବାଏ ବାଏ।